ଦେଖନ୍ତୁ, ଏଇଠି ସମସ୍ତ ରାଜ୍ୟର ଯେଭଳି କି ଝାଡ଼ଖଣ୍ଡ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ ଏବଂ ଓଡ଼ିଶାର ସମସ୍ତ ହେଲ୍ପ ଡେସ୍କ ଏମ୍ସ ହସ୍ପିଟାଲରେ ଖୋଲାହେଇଛି। ତା ସହିତ ଆଉ ଅନ୍ୟାନ୍ୟ ଯେଉଁ ହସ୍ପିଟାଲରେ ଡେଡ୍ ବଡି ରଖାଯାଇଛି, ସେଇ ହସ୍ପିଟାଲରେ ମଧ୍ୟ ହେଲ୍ପ ଡେସ୍କ କରାଯାଇଛି। ଯେଉଁମାନେ ମୃତ ସେମାନଙ୍କର ସମ୍ପର୍କୀୟ ଯେଉଁ ନିଖୋଜ ଅଛନ୍ତି ବା ଖବର ପାଇଛନ୍ତି ସେମାନଙ୍କର ପରିବାର ଲୋକ ପ୍ରାଣ ହରାଇଛନ୍ତି ଏଇ ଟ୍ରେନ୍ ଦୁର୍ଘଟଣାରେ, ସେମାନେ ଆସୁଛନ୍ତି। ଯଦିଓ ସେମାନେ ଚିହ୍ନଟ କରିପାରୁନାହାନ୍ତି, ସେଇ ଚିହ୍ନଟ ନ ହୋଇପାରିଲେ ଡେଡ୍ ବଡି ହୁଏତ 2 ମାସ ପର୍ଯ୍ୟନ୍ତ ଏଇ କଣ୍ଟେନରରେ ରହିପାରିବ। ସଂରକ୍ଷିତ ଅବସ୍ଥାରେ ରଖାଯିବ। ଯେଉଁ ମୃତ ଶରୀରକୁ କୌଣସି ଅସୁବିଧା ହେବ ନାହିଁ, କୌଣସି କ୍ଷୟକ୍ଷତି ମଧ୍ୟ ହେବ ନାହିଁ। ସେଇଥିପାଇଁ ପ୍ରାୟ 2 ମାସରୁ ଅଧିକ ଏଭଳି କି ସିଏ ସୂଚନା ଦେଇଛନ୍ତି ଏମ୍ସ ନିର୍ଦ୍ଦେଶକ, ଗୋଟେ ଡେଡ୍ ବଡିକୁ ବର୍ଷ ସଂଖ୍ୟା ମଧ୍ୟ ରଖାଯାଇପାରିବ। କିନ୍ତୁ ସେଇଟା ପରବର୍ତ୍ତୀ ଅବସ୍ଥାରେ ସରକାର ନିଷ୍ପତ୍ତି ନେବେ କେତେ ଦିନ ଗୋଟେ ଡେଡ୍ ବଡିକୁ ରଖାଯାଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁ କଣ୍ଟେନର ଆସିଛି, ଏଇ କଣ୍ଟେନରରେ ଗୋଟାଏ ଗୋଟାଏ କଣ୍ଟେନରରେ 50 ମୃତଦେହକୁ ରଖାଯାଇପାରିବ। ତଥାପି ଗୋଟେ କଣ୍ଟେନର 30ରୁ 40 ମୃତଦେହକୁ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଯେହେତୁ 5ଟି ଆସିଛି, ଗୋଟେ କାଉଣ୍ଟ କରିବା ଯଦି ଏପର୍ଯ୍ୟନ୍ତ 43ଟି ଡେଡ୍ ବଡି ହସ୍ତାନ୍ତର ହୋଇସାରିଛି, 80ଟି ଡେଡ୍ ବଡି ରହିଛି। ଯଦିଓ ସେଇ ଯେଉଁ 80ଟି ଡେଡ୍ ବଡି ବର୍ତ୍ତମାନ ରହିଛି ଏମ୍ସ ହସ୍ପିଟାଲ ପରିସରରେ, ଯେଉଁଟା ମର୍ଚରୀ ଡିପାର୍ଟମେଣ୍ଟ କୁହନ୍ତୁ ବା ଆନାଟୋମି ଡିପାର୍ଟମେଣ୍ଟରେ, ସେଥିମଧ୍ୟରୁ ଯେଉଁ 80ଟି ରହିଛି, ସେଥିମଧ୍ୟରୁ 15ଟି ଏପର୍ଯ୍ୟନ୍ତ ଚିହ୍ନଟ ହୋଇସାରିଛି। ଯେଉଁ 15ଟି ଚିହ୍ନଟ ହେଇଛି, ଆସ୍ତେ ଆସ୍ତେ ସେମାନଙ୍କର ସମ୍ପର୍କୀୟମାନଙ୍କୁ ସମସ୍ତ ନିୟମ କାନୁନ ଭିତରେ, ଯେଭଳିକି ସେମାନଙ୍କର ପ୍ରମାଣପତ୍ର ରଖିବା, DNA sample ଗ୍ରହଣ କରିକି ରଖାଯିବ ଏବଂ ଯେଉଁ ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ ହେବ, ସମସ୍ତ ନିୟମ କାନୁନ ଭିତରେ ସମସ୍ତ ଦସ୍ତଖତ ହେବ, ଦଲିଲ ହେବ, ସମସ୍ତ ପ୍ରମାଣପତ୍ର ହେଇସାରିବା ପରେ ତାପରେ ଡେଡ୍ ବଡ଼ିକୁ ହସ୍ତାନ୍ତର କରାଯାଉଛି। ଆଉ ରହିବ ଆଜି ଯଦି 15ଟି ହସ୍ତାନ୍ତର ହେଇସାରିବା ପରେ ଆଉ ପାଖାପାଖି 50ରୁ 55ଟି ଯଦି ଡେଡ୍ ବଡି ରହିଯାଏ, ତାହେଲେ ସେଇ 50, ଦେଖନ୍ତୁ ଆଜିକି 2ରୁ 3 ଦିନ ବିତିଗଲାଣି, ଡେଡ୍ ବଡି ଆସିକି ରହିଛି, କିନ୍ତୁ ସମ୍ପର୍କୀୟମାନେ ଆସୁଛନ୍ତି। ସମ୍ପର୍କୀୟମାନେ ହୁଏତ ତାଙ୍କ ପ୍ରାଣ ହରାଇଥିବା ବନ୍ଧୁ ପରିଜନକୁ ଚିହ୍ନଟ ହୋଇପାରୁନାହିଁ, ସେମାନେ ନିରାଶ ହୋଇକି ଫେରୁଛନ୍ତି। ଅନେକ ଲୋକ ଚିହ୍ନଟ ହୋଇପାରୁନି ଏବଂ ଏଭଳି ସ୍ଥିତି ମଧ୍ୟ ହେଇଛି, କୌଣସି ଲୋକ ମଧ୍ୟ ଦାବେଦାର ମଧ୍ୟ ଆସୁନାହାନ୍ତି। ସେଇଭଳି ସ୍ଥିତିରେ ଯଦି ଆଜି 50ରୁ 55ଟି ଯେଉଁ ମୃତ ଶରୀର ରହିବ, ସେଇ 50ରୁ 55ଟି ମୃତ ଶରୀରକୁ ଏଇ କଣ୍ଟେନର ଗୁଡ଼ାକ ରହିବ। ହୁଏତ 5ଟି କଣ୍ଟେନର ଆସିଛି, ଏଇ 5ଟି କଣ୍ଟେନର ଭିତରେ 50ରୁ 50ଟି ଯଦି ମୃତଦେହ ଆଜି ରହିଯାଏ, ଯଦି ହସ୍ତାନ୍ତର ନ ହୋଇପାରେ, ସେଇ 50ଟି ମୃତଦେହକୁ ଏଇ 5ଟି କଣ୍ଟେନର ଭିତରେ ଭାଗ ବାଣ୍ଟି କେଉଁଟାରେ 10ଟା, କେଉଁଟାରେ 5ଟା, କେଉଁଟାରେ 15ଟା, ଏଭଳି କଣ୍ଟେନରରେ ଏଇ ରଖାଯିବ। ଦେଖିପାରୁଥିବେ। ଆସନ୍ତୁ କଣ୍ଟେନରର ଦୃଶ୍ୟ ଆପଣଙ୍କୁ ଭିତରର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ମୋର ସହକର୍ମୀ ସନ୍ତୋଷ ନାୟକ ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି। ଏଇ କଣ୍ଟେନରଟି ଖୋଲା ହେଇଛି, ଏଇ କଣ୍ଟେନର ଭିତରେ ମୃତଦେହ ରହିବ। ସମସ୍ତେ ତ ଆଶା କରିବା, ଦେଖନ୍ତୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଏମ୍ସ ହସ୍ପିଟାଲର ସମସ୍ତ କର୍ତ୍ତୃପକ୍ଷ ଲାଗିଛନ୍ତି ଯେ ଯେତେ ଜଲ୍ଦିରୁ ଜଲ୍ଦି ମୃତଦେହକୁ ଚିହ୍ନଟ ହେଇଯାଉ, ସମ୍ପର୍କୀୟମାନେ ଆସିକି ସେମାନଙ୍କର ଯେଉଁ ପ୍ରାଣ ହରାଇଥିବା ବନ୍ଧୁ ପରିଜନ ଲୋକଙ୍କ ମୃତଦେହକୁ ନେଇକି ଯାଆନ୍ତୁ ଏବଂ ସେମାନଙ୍କର ଶେଷକୃତ୍ୟ କରନ୍ତୁ। କିନ୍ତୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ମୃତଦେହ ଚିହ୍ନଟ ହେଇପାରୁନି। ଯଦି ମୃତଦେହ ଚିହ୍ନଟ ନ ହେଇପାରିବ, ହେଲେ ଅଧିକ ଦିନ ରଖିବା ପାଇଁ ଡେଡ୍ ବଡ଼ିକୁ ବା ମୃତଦେହକୁ ରଖିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରେ? ଏମ୍ସ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି, ଯେଭଳି ମୃତଦେହ ଗୁଡ଼ିକର ପଚି ସଢ଼ି ନଯାଏ। ଯେଉଁ ମୃତଦେହ ଗୁଡ଼ିକ ଚିହ୍ନଟ ହେବ, ତାକୁ ସସମ୍ମାନେ ବକ୍ସ କରିକି ଦିଆଯାଉଛି ଏବଂ ଆଜି ରାତି ସୁଦ୍ଧା ଯେତିକି ଡେଡ୍ ବଡି ରହିଗଲା, ଚିହ୍ନଟ ହେଇପାରିଲା ନାହିଁ, ସେଇ ମୃତଦେହ ଗୁଡ଼ିକୁ ଆଣି ଏଇ କଣ୍ଟେନର ଭିତରେ ରଖାଯିବ। ଏଇ କଣ୍ଟେନରର ଉଚ୍ଚତା ଏବଂ ଲମ୍ବା ଆପଣ ଦେଖିପାରୁଥିବେ, ଆକଳନ କରିପାରୁଥିବେ, ପାଖାପାଖି 15 ମିଟର ଲମ୍ବ ହେବ, ଉଚ୍ଚତା ପାଖାପାଖି 9 ଫୁଟ ଉଚ୍ଚତା ରହିଛି ଏବଂ ଚଉଡ଼ା 6 ଫୁଟ ଉଚ୍ଚତା ରହିଛି, ଚଉଡ଼ା 6 ଫିଟ୍ ରହିଛି। ଏଇ ଯେଉଁ 15 ମିଟର ଲମ୍ବା, 9 ଫୁଟ ଉଚ୍ଚତା, ଚଉଡ଼ା 6 ଫିଟ୍ ଭିତରେ ଆପଣ ଅନେକ ଡେଡ୍ ବଡି ରହିପାରିବ, ଅନେକ ଡେଡ୍ ବଡି ରହିପାରିବ ଏବଂ ପାଖାପାଖି ଗୋଟେ ଡେଡ୍ ବଡିକୁ ମାସେ 2 ମାସରୁ ଅଧିକ ଦିନ ମଧ୍ୟ ରଖାଯାଇପାରିବ। କିନ୍ତୁ ସମସ୍ତେ ଚାହୁଁଛନ୍ତି ଯେ ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କର ସମ୍ପର୍କୀୟମାନଙ୍କର, ସେମାନଙ୍କର ଉତ୍ତରାଧିକାରୀମାନେ ଆସନ୍ତୁ ଏବଂ ଚିହ୍ନଟ କରନ୍ତୁ ଏବଂ ମୃତଦେହକୁ ନେଇଯାଆନ୍ତୁ ଏବଂ ଶେଷକୃତ୍ୟ କରନ୍ତୁ। ଏବଂ ସମସ୍ତ ପ୍ରକାର ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ କ୍ଷୟକ୍ଷତି ମଧ୍ୟ ଦିଆହେଉଛି, କ୍ଷତିପୂରଣ ମଧ୍ୟ ଦିଆହେଉଛି, ଏଇଠି ସିଧାସଳଖ ଦିଆହେଉଛି।
ଏଇ ଦେଖୁଛନ୍ତି ଏଇ 5ଟି କଣ୍ଟେନର, ଏଇ 5ଟି କଣ୍ଟେନରରେ ଡେଡ୍ ବଡି ରହିବ। ଯେହେତୁ ଗତ ଶୁକ୍ରବାର ଦୁର୍ଘଟଣା ଘଟିଲା ଏବଂ ଶନିବାରଠୁ ଆସିକି ମୃତଦେହ ଗୁଡ଼ିକୁ ଏଇଠି 123ରୁ 123ଟି ମୃତଦେହ ଏମ୍ସ ହସ୍ପିଟାଲରେ ରହିଥିଲା। 123ଟି ମଧ୍ୟରୁ ଯେ କିଛି ସମୟ ପୂର୍ବରୁ ଏମ୍ସ ନିର୍ଦ୍ଦେଶକ ଯେଉଁ ସୂଚନା ଦେଉଥିଲେ କି 43ଟି ମୃତଦେହ ହସ୍ତାନ୍ତର ହୋଇସାରିଛି, ଆଉ 80ଟି ରହିଛି। ଯେଉଁ 80ଟି ରହିଛି ମୃତଦେହ, ସେଇ 80ଟି ମୃତଦେହ ମଧ୍ୟରୁ ପାଖାପାଖି 15ରୁ 18ଟି ମୃତଦେହ ଚିହ୍ନଟ ହୋଇସାରିଛି।